ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ପ୍ରଣାମ। ଏଇ ଲକଡାଉନ୍ ସମୟରେ ମୁଁ ଚିନ୍ତା କଲି ଗୋଟିଏ କବିତା ଲେଖିବା ପାଇଁ ପ୍ରୟାସ କରିଛି। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ। ମୋର କବିତାର ଶୀର୍ଷକ ହେଉଛି ଜିତିବାରେ ଭାଇ ଜିତିବା, କରୋନା ଯୁଦ୍ଧରେ ଜିତିବା। କରୋନା ଯୁଦ୍ଧରେ ଜିତିବା ବୋଲେ ହୁଁଟି, କେବେ ବି ଡରିବା ନାଇଁଟି ବୋଲେ ହୁଁଟି। ହାତକୁ ଧୋଇବା ନିତି, ମୁହଁରେ ପିନ୍ଧିବା ମୁଖାଟି, କାହା ସଙ୍ଗେ ହାତ ଦବାନି, ଦୂରେ ଥାଇ କଥା ହୋଇବା ବୋଲେ ହୁଁଟି, କରୋନା ଯୁଦ୍ଧରେ ଜିତିବା ବୋଲେ ହୁଁଟି। ଡାକ୍ତରଙ୍କ କଥା ମାନିବା, ଯାହା ସେ କହିବେ କରିବା, ପୋଲିସ ନିୟମ ମାନିବା, ସରକାରଙ୍କୁ ସାହାଯ୍ୟ କରିବା ବୋଲେ ହୁଁଟି, କରୋନା ଯୁଦ୍ଧରେ ଜିତିବା ବୋଲେ ହୁଁଟି। ବାହାର ଖାଦ୍ୟକୁ ବର୍ଜନ, ଘରେ ଥିବା ଖାଦ୍ୟ ଗ୍ରହଣ, ବୟସ୍କ ଲୋକର ଯତନ, ମହତ ବାଣୀର ଶ୍ରବଣ ବୋଲେ ହୁଁଟି, କରୋନା ଯୁଦ୍ଧରେ ଜିତିବା ବୋଲେ ହୁଁଟି। ଆମିଷଠୁ ଦୂରେ ରହିବା, ଜୀବ ପ୍ରତି ଦୟା କରିବା, ଈଶ୍ୱରଙ୍କୁ ନୀତି ପୂଜିବା, ଗୀତା ଭାଗବତ ପଢ଼ିବା ବୋଲେ ହୁଁଟି, କରୋନା ଯୁଦ୍ଧରେ ଜିତିବା ବୋଲେ ହୁଁଟି, କେବେ ବି ଡରିବା ନାଇଁଟି ବୋଲେ ହୁଁଟି, କରୋନା ଯୁଦ୍ଧରେ ଜିତିବା ବୋଲେ ହୁଁଟି। ନମସ୍କାର।